ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳନ ଅବସରରେ ଅନୁଷ୍ଠିତ ହେଲା ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟ ନିକଟ ଶନି ମନ୍ଦିରର ବାର୍ଷିକ ଉତ୍ସବ। ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳନ ଅବସରରେ ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟ ନିକଟ ଶନି ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଭଗବାନ ଶନିଙ୍କ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ପୂର୍ବତନ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବରଦା ପ୍ରସନ୍ନ ପଟ୍ଟନାୟକ, ଅଜୟ ସାମଲ ପ୍ରମୁଖ ଏହି ଉତ୍ସବରେ ଯୋଗଦେଇ ଜନସାଧାରଣଙ୍କୁ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ।
ନବବର୍ଷ ଆମ ପାଇଁ ଦୁଇ ପ୍ରକାର ଖୁସିର ଖବର ଆଣିଛି। ଗୋଟେ ତ ନୂଆବର୍ଷ ନିଶ୍ଚିତ ଭାବରେ ଭଲରେ ହେବ, ଇଏ ଶୁଭେଚ୍ଛା। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳର ବିଶେଷ କରି ମ୍ୟୁନିସିପାଲିଟି ଏବଂ ଆଖପାଖ ଏରିଆକୁ 155 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ବିକାଶ ପାଇଁ। ନିଶ୍ଚିତ ଭାବରେ ଇଏ ଜନସାଧାରଣଙ୍କୁ ଉପକାର କରିବ ଏବଂ ଏକ ବିରାଟ ବିକାଶରେ ପାଥେୟ ହେବ।
ନବବର୍ଷ ପାଳନ ପ୍ରତ୍ୟେକ ଓଡ଼ିଆଙ୍କ ନିମନ୍ତେ ମହତ୍ତ୍ୱ ରଖୁଥିବା ବେଳେ ଚଳିତ ବର୍ଷ ବାଲେଶ୍ୱରବାସୀଙ୍କ ପାଇଁ ଏହା ଅଧିକ ଖୁସି ଆଣିଦେଇଛି ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ବାଲେଶ୍ୱର ସହରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 155 କୋଟି ଟଙ୍କାର ପ୍ୟାକେଜ ଘୋଷଣା ସହରବାସୀଙ୍କୁ ଅଧିକ ଖୁସି ପ୍ରଦାନ କରିଛି ବୋଲି ସେମାନେ କହିଥିଲେ। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହିବ, ସମସ୍ତ ମଙ୍ଗଳ ରୁହନ୍ତୁ, ସମସ୍ତଙ୍କ ଶୁଭ ହଉ। ଏବଂ ଆଜି ଶନି ମନ୍ଦିର ସ୍ଥିତ ଏଇ ଜାଗାକୁ ଆମେ ଆସିଥିଲୁ। ଏଠି ଠାକୁରଙ୍କ ପାଖରେ ଆମେ ପୂଜା କଲୁ ଏବଂ ବାଲେଶ୍ୱରବାସୀଙ୍କ ମଙ୍ଗଳ କାମନା କଲୁ। ଏବଂ ବିଶେଷ କରି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳ ମ୍ୟୁନିସିପାଲିଟି ଏରିଆ ପାଇଁ ଅଧିକ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବାଲେଶ୍ୱର ଦାୟିତ୍ୱ ସେ ନିଜେ ନେଇଛନ୍ତି ବୋଲି ଯେଉଁ କହିଥିଲେ ଏବଂ ସେ ଆଧାରକୁ ଆଗକୁ ନେବା ପାଇଁ 155 କୋଟି ଟଙ୍କାର ଲୋକାଭିମୁଖୀ ପ୍ରୋଜେକ୍ଟ ସେ ସାଙ୍କସନ କରିଛନ୍ତି ଏବଂ ଆଗାମୀ ଦିନ ମଧ୍ୟ ଆହୁରି ଶୁଭ ଖବର ଆମ ପାଇଁ ଆସିବ। ତ ଏଇଟା ବାଲେଶ୍ୱରବାସୀଙ୍କ ପାଇଁ ନୂଆ ବର୍ଷ ସବୁଠୁ ବଡ଼ ଖବର। ଆଶା କରୁଛି ସମସ୍ତେ ଏହାକୁ ଏନ୍ଜୟ କରିବେ ଏବଂ ଭାଇଚାରାର ସହର ଆଗକୁ ଚାଲିବ।
ଏହି ଅବସରରେ ଅତିଥିମାନେ ଶନି ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା ସହ ସହରବାସୀଙ୍କ ମଙ୍ଗଳ କାମନା କରିଥିଲେ।
ବାଲେଶ୍ୱରର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏ ନବବର୍ଷ ଆଗାମୀ ଦିନରେ ଶୁଭକର ଏବଂ ଜଗନ୍ନାଥ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି ଯେ ସମସ୍ତେ ସୁସ୍ଥରେ ଏବଂ ଭଲରେ ରୁହନ୍ତୁ। ଏ ଯେଉଁ କରୋନା ମହାମାରୀ ଦ୍ୱାରା ସମସ୍ତଙ୍କୁ କେମିତି ଦୂରରେ ରହିବା, ସ୍ୱାସ୍ଥ୍ୟ କେମିତି ସମସ୍ତେ ବଞ୍ଚି ରହିବା ଚେଷ୍ଟା କରିବା ଏବଂ ଏ କ୍ଷେତ୍ରରେ ଆମର ବାଲେଶ୍ୱରର ମୁଖ୍ୟମନ୍ତ୍ରୀ ଯେଉଁ ନିଜ ବାଲେଶ୍ୱର ବିକାଶ ପାଇଁ ନେଇଥିଲେ, ସେ ଯେଉଁ 155 କୋଟି ଟଙ୍କା ବାଲେଶ୍ୱର ପୌରାଞ୍ଚଳ ଏବଂ ତା ଆଖପାଖ ଅଞ୍ଚଳ ବିକାଶ ଦିଗରେ ଚେଷ୍ଟା କରିଛନ୍ତି। ଆମେ ବି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗାମୀ ଦିନରେ ସୁସ୍ଥ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଜୟପ୍ରକାଶ ଦାସ, ଧୀରେନ ନାୟକ, ଶନି ମନ୍ଦିରର ପରିଚାଳନା କମିଟି ସଭାପତି ଅକ୍ରୁର ତରେଇ, ପୂର୍ବତନ କାଉନସିଲର କାର୍ତ୍ତିକ ଚନ୍ଦ୍ର ସାହୁ, ଅମିତ ଦାସ, ଅରୂପ କୁମାର ବେହେରା, ପ୍ରଭାସ ମହାନ୍ତି ପ୍ରମୁଖ ସେଠାରେ ଉପସ୍ଥିତ ଥିଲେ।